ତମେ ଜାଣ ଯେ ସିଏ କୋର୍ଟର ଆଶ୍ରୟ ନେଇକି ତୁମଠୁ ପଇସା ଆଦାୟ କରିପାରିବ। ଯେମିତି ହେଲେ ସେ ପଇସା ତାର ଇଣ୍ଟରିମ୍ ମେଣ୍ଟେନାନ୍ସ ପାଇଁ ସେ ନେବ, ତା ଛୁଆ ପାଇଁ ସେ ନେବ। ତୁମେ କୌଣସି ପ୍ରକାର ଡିନାଏ କରିପାରିବନି। ଯଦି ନ ଦେଇପାରିବ, ତମେ ଜାଣିଛ ଯେ ଆଇନ କେତେ କଡ଼ାକଡ଼ି, ଜେଲ୍ ଯିବାଟା ଥୟ ତମ ପାଇଁ।
ଆଜ୍ଞା।
ମାନେ ଗୋଟେ ମାନବିକତା ରହିବା ଦରକାର। ତ ଭଲ ପାଇକି ବାହା ହେଇଛି, ସାର୍ କହିଲେ ତ 3000 ଟଙ୍କା ଦେବ, କିନ୍ତୁ ସିଏ ମାନେ କ'ଣ କହିକି ମୁଁ ତାକୁ ଧନ୍ୟବାଦ ଦେବି ଯାଇକି ସିଏ କହୁଛି 3000 ନିଅ ପରେ 500 300 ଦଉ।
ମୋର ତ ସମ୍ମାନରେ ମୁଣ୍ଡ ନଇଁ ଯାଉଛି ସାର୍, ମାନେ ମୁଁ ଆଶା ବି କରିପାରୁନି ଯେ
ମାନେ ଏଭଳିଆ ସ୍ତ୍ରୀ ମାନେ ଭାଗ୍ୟରେ ଥିଲେ ବୋଧେ ମିଳେ।
ଠିକ୍ ଠିକ୍।
ବହୁତ ଭଲ ଝିଅ, ଛୋଟ ଝିଅ, ତା ବୟସ ଛୋଟ, ବହୁତ କମ୍ ବୟସ। ପିଲାଟାର ଜୀବନଟାକୁ ତମେ ନଷ୍ଟ କରିଦେଲ, ଛୋଟ ପିଲାଟାର ଜୀବନଟାକୁ। କ'ଣ ତମକୁ କିଏ ତମକୁ ଅଧିକାର ଦେଇଥିଲା?
ଜଣଙ୍କ ଜୀବନ ଆପଣ ନଷ୍ଟ କରିଦେଲେ।
ସେ କ'ଣ ହେଇଥାନ୍ତା ନାହିଁ କାହିଁକି ଯଦି ସେ ଭଉଣୀର ଭାବୁଡ଼େ ପଡ଼ିନଥାନ୍ତା? ସିଏ ଯଦି ଆଣିକି ମାନେ ଆକ୍ଚୁଆଲି ତାଙ୍କର ବି ଗୋଟେ ବହୁତ କାରଣ, ସିଏ ନିଜେ ଅନୁତପ୍ତ, ସେଇଥିପାଇଁ ସିଏ ଆଉ କିଏ ସେଭଳିଆ ଅସୁବିଧାରେ ନ ପଡ଼ୁ, ସେଇଥିପାଇଁ ସେ ତାକୁ ଆଣିକି ତାଙ୍କ ଘରେ ରଖିଛି।
ମାନେ କେତେ କେତେଟା ଜୀବନ ଆପଣ ନଷ୍ଟ କଲେଣି, ତଥାପି ଫୋନରେ ବ୍ୟସ୍ତ, ଟାଇମପାସ୍।
ନା ସାର୍।
ମାନେ ଆପଣ ଲାଗୁଛି ଆପଣ ଭାବୁଛନ୍ତି ଯେ ମୁଁ ଫୋନରେ କଥା ହେଇକି ତାକୁ କନଭିନ୍ସ କରିଦେବି, ହଁ ତା ସହିତ ତ ଆଗରୁ କଥା ହେଉନଥିଲି ଫୋନରେ, ଏବେ ଫୋନରେ ଯେଉଁ ଫୋନରେ ଏବେ କଥା ହେଉଛନ୍ତି, ହଁ ଆପଣ ସେ ଏବେ କହୁଥିଲେ ପରା ଟାଇମପାସ୍ କରୁଛନ୍ତି ତାଙ୍କ ସହିତ ରାତିରେ କଥା ହେଇକି।
ନା, ଏବେ କଥା ହେଉନାହିଁ ସାର୍।
ଆପଣ ଯାହା କହୁଛନ୍ତି ମୁଁ ମନରେ ରଖୁଛି, ଭୁଲି ଯାଉନି। ଯେହେତୁ ଆପଣ ମିଛ କହୁଛନ୍ତି ଆପଣ ଭୁଲି ଯାଉଛନ୍ତି।
ସେ ଭାବୁଛି ଦି ଚାରିଟା ସେ
ନା ସାର୍, ମୁଁ ସତ କହୁଛି, ଆଉ ଏବେ କାହା ସହିତ କଥା ହେଉନାହିଁ।
ତାଙ୍କ ସହିତ
ଅନ୍ୟ କାହା
ଖାଲି ଏବେ ଖାଲି ଏମାନଙ୍କ କଥା ଆଉ ସେ ଦ୍ୱିତୀୟ ସ୍ତ୍ରୀ ତାଙ୍କ
ଏମାନେ ଦ୍ୱିତୀୟ ସ୍ତ୍ରୀ
ଆଉ କାହା ସହିତ କଥା ହେଉନାହାନ୍ତି?
କଥା। ନା ସାର୍।
ଯଦି ପ୍ରକୃତରେ ଭଲ ପାଇଥାନ୍ତେ ଆପଣ ଆପଣଙ୍କ ବାପା ମାଆଙ୍କୁ କନଭିନ୍ସ କରିପାରିଥାନ୍ତେ ଯେ ମୁଁ
ସିଏ କିନ୍ତୁ ପ୍ରକୃତରେ ଏବେ ବି ଇଏ ଭଲ ପାଉଛି ତାକୁ, ଇଏ ଭଲ ପାଉଛି ତାକୁ।
ଏବେ ବି ଭଲ ପାଉଛନ୍ତି?
ଆଣିଛି ମୋ ଇଚ୍ଛାରେ, ମୁଁ କୌଣସି ପ୍ରକାର ସେ ଡିମାଣ୍ଡ କରିବି ନାହିଁ,
ହଁ।
ତାଙ୍କ ଭଲ ପାଇବାକୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଇଛନ୍ତି ଇଏ, ଯେ ମୁଁ ଆକୁ ଫୋନରେ କନଭିନ୍ସ କରିଦେଇପାରିବି, ମୁଁ ଆକୁ ପଇସା ନଦେଲେ ଚଳିବ, ମୁଁ ତା ଛୁଆ କଥା କି ମୋ ଛୁଆ କଥା ଚିନ୍ତା ନ କଲେ ଚଳିବ।
ଭୂତେଇ ଦେଇପାରିବି।
କିନ୍ତୁ ଯେହେତୁ ତାଙ୍କର ଆବଶ୍ୟକତା ରହିଛି ଛୁଆର ପରିଚୟ, ତାଙ୍କର ଚଳଣି, ସେଥିପାଇଁ ବାଧ୍ୟ ହେଇକି ସେଇ ମଞ୍ଚକୁ ଆସିଛନ୍ତି। କଥାଟା ସେଇଠି, ନହେଲେ ସେ ବି ଭଲ ପାଉଛନ୍ତି, ସେ ବି ଫେରିଯିବାକୁ ଚାହୁଁଛନ୍ତି, କିନ୍ତୁ ଆଉ ଜଣୁ ଯେହେତୁ ବାହା ହେଇଛନ୍ତି ସେ ଯାଇପାରୁନାହାନ୍ତି। ତାଙ୍କୁ
ଯାଇପାରୁନାହାନ୍ତି। ତାପରେ ଇଏ ପୁରା ମାନେ ସେ ଝିଅର ୱିକ୍ ପଏଣ୍ଟ ଗୁଡ଼ା ସବୁ ଜାଣିଛି, କ'ଣ କଲେ ଯେ କି ସିଏ ମୋତେ ଆଉ କିଛି କହିବନି, ମୋ କଥା ମାନିବ, ମୋତେ ବିଶ୍ୱାସ କରିବ, ଇଏ ସବୁ ତା ଦୁର୍ବଳତା ଠିକ୍ ଜାଣିଛି।
ସେ ବାସ୍ ଇଏ ଜାଣନ୍ତି ଯେ ଇଏ ମୋତେ ବହୁତ ଭଲ ପାଆନ୍ତି ବୋଲି।
ଆଜ୍ଞା
ଯିଏ ତାଙ୍କ ଭଲ ପାଇବାରେ ନିଜ ବାପା ମା ନିଜ ଘର ଛାଡ଼ିକି ପଳେଇ ଆସିପାରିଲେ, ସେ କଥାଟା ନା ତ ଆପଣ ତ ଛାଡ଼ିବା ପାଇଁ ପଡ଼ୁନି ନା, ସେ
ଆଜ୍ଞା।
ଆଜ୍ଞା ଆଜ୍ଞା।
ଛାଡ଼ିଛନ୍ତି। ତାଙ୍କ ଘର ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି, ଆପଣଙ୍କ ଘର ଲୋକ ଆପଣଙ୍କୁ ଦୂରେଇ ନାହାନ୍ତି, ଆପଣଙ୍କୁ ଆଉ ଗୋଟେ ବାହାଘର କରେଇ ଦେଇଛନ୍ତି। କୁହନ୍ତୁ କ'ଣ କରିବା? କଥା ହେଲା ଏଇଆ, ସେ ଆପଣ ଯିବେ ତାଙ୍କ ପାଖକୁ, ଆମେ ଆପଣଙ୍କୁ ଛାଡ଼ୁଛୁ, ଆପଣ ତାଙ୍କ ପାଖକୁ ଯିବେ ନା ଆପଣ ତାଙ୍କ ପାଖରୁ ନିଜ ପୁଅ ପାଇଁ ନିଜର ଭରଣ ପୋଷଣ ପାଇଁ ପଇସା ଚାହାନ୍ତି?
ମୋ ପାଖକୁ ସାଙ୍ଗ ହେଇକି ରହିବା ଦରକାର ନାହିଁ। ମୋ ପୁଅ ଅଛି, ମୁଁ ଅଛି, ଭଲରେ ରହିଯିବୁ।
କିନ୍ତୁ ସେ ପଇସା ପଠେଇବେ, ତାଙ୍କର କର୍ତ୍ତବ୍ୟ ଯେଉଁ ବାପା ହିସାବରେ ଯେଉଁ କର୍ତ୍ତବ୍ୟଟା ସେ କରନ୍ତୁ, ଏହା ତ ଚାହୁଁଛନ୍ତି ଆପଣ?
କେତେ ତାକୁ ଧୋକା ହେଇଛି, କେତେ ତାକୁ ବାଧିଛି ବୋଲି।
ନାଇଁ, ମୋତେ ଲାଗୁଛି ମୁଁ ଏଇ ମଞ୍ଚରେ ଆଗରୁ କେବେ ମୋ ଆଖିରୁ ଲୁହ ଆସିନି, ତାର ବହୁତ ଗୁଡ଼ିଏ କାରଣ ହେଇଥାଇପାରେ, କିନ୍ତୁ ମୋତେ ଆଜି ବହୁତ କଷ୍ଟ ଦେଉଛି କଥାଟା ଯେ ମାନେ ମୁଁ ଏଠି ଦେଖିପାରୁଛି ୟାଙ୍କର ଭଲ ପାଇବା ତାଙ୍କ ପ୍ରତି ବହୁତ ମାତ୍ରାରେ, ଏତେ ସବୁ କଲା ପରେ ମଧ୍ୟ ତାଙ୍କର ବହୁତ ଭଲ ପାଇବା। ଆଉ ଯେଉଁ ସେ ଯେଉଁ କହୁନାହାନ୍ତି ମୁଁ ଯିବିନି ସେ ପାଖକୁ, ସେ ଯେଉଁ ଜଣେ ସମ୍ପୂର୍ଣ୍ଣ ମାତ୍ରାରେ ଜଣକୁ ଭଲ ପାଇବା, ଅଭିମାନରେ ରାଗ
ସେ ରାଗରେ ସେମିତି କହୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଅଛି ଯିବା ପାଇଁ।
ଅଭିମାନଟା
ଅଭିମାନ ଯେ କେମିତି ମୋତେ ଜଣେ ଭଲ ପାଉ, ଯାହା ପାଇଁ ମୁଁ ଘର ଦ୍ୱାର ସବୁ ଛାଡ଼ିଦେଲି, ସେ କେମିତି ଆଉ ଜଣକୁ ବାହା ହେଇପାରିଲା, ସେଇ ଯେଉଁ କଥାଟା, ସେ ଅଭିମାନଟା ତାଙ୍କ ପ୍ରତି ଅଛି, ଆଉ ସେଇଟା କଷ୍ଟ ଦେଉଛି। କାରଣ ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ କଷ୍ଟ ଦେଉଥିବ ନିଶ୍ଚିତ ଭାବରେ, କିନ୍ତୁ ଏଇ ମଞ୍ଚରେ ବର୍ତ୍ତମାନ ଆଲୋଚନାର ବିଷୟ ଯେ ଆପଣ ତାଙ୍କୁ ମାସକୁ ଯେମିତି ସାର୍ କହୁଥିଲେ 3000 ଟଙ୍କା ତାଙ୍କୁ ପଠେଇବେ।
ଦେବା। ଆଜ୍ଞା।
ଦ୍ୱିତୀୟ କଥାଟା, ତାଙ୍କର ସ୍ୱୀକୃତି ବିନା ଯେତେବେଳେ ଚାହିଁବେ ତାହେଲେ ଆପଣ ତାଙ୍କୁ ଯାଇପାରିବେ, ଆମେ ସେଠି କିଛି ଆମର ସେଠି କହିବାର କିଛି ନାହିଁ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଛୁଆର ବାପା ବୋଲି ଆପଣ ତାଙ୍କୁ ସାମାଜିକ ସ୍ୱୀକୃତି ଦେବେ, ବୁଝିପାରିଲେ?
ଆଜ୍ଞା। ଆଜ୍ଞା।
ଛୁଆର ଲାଳନ ପାଳନଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରି ସବୁ ବିଷୟ ଆପଣ ଯେଉଁ ଆଜ୍ଞା ଆଜ୍ଞା କହିଦେଉଛନ୍ତି, ବହୁତ ଆଜ୍ଞାଧୀନ ଛାତ୍ର ଭଳିଆ ଖାଲି କହିଦେଲେ ହେବନି।
ଆଜ୍ଞା।
ମ୍ୟାଡ଼ାମ୍, କେମିତି ସେ କଥାଟାକୁ ସେ ଯେଉଁ କରୁଛନ୍ତି ନ କରୁଛନ୍ତି ତାକୁ କେମିତି ଆମେ ଇଏ କରିପାରିବା? ମଧୁବାବୁ କୁହନ୍ତୁ।
ସେ ତ ସେଇଠି ରହୁଛନ୍ତି ସେ ଭଉଣୀ ଘରେ, ତେଣୁ ସେ କ'ଣ କଲା ନ କଲା ବି ମୁଁ ଜାଣିପାରିବି ସେ ଭଉଣୀ
ଆଉ ଯଦି ସେ
ନାଇଁ, ଇଏ କେଉଁଠି କାମ କରୁଥିଲେ? ଏଇନେ କ'ଣ ଆପଣଙ୍କ ପାଖରେ କାମ କରୁନି ତ?
ନା,
ହଁ,
ନା।
ଏବେ ଆଉ ନାହିଁ ମୋ ପାଖରେ।
ନାଇଁ, ସେ କେଉଁଠି
କେଉଁଠି କାମ କରୁଛନ୍ତି,
ସେ ତାଙ୍କ ଏରିଆକୁ ପଳେଇଛି, ଠାକୁରମୁଣ୍ଡା ଯେଉଁ ମୟୂରଭଞ୍ଜ ଲାଇନ୍ ତାଙ୍କ।
କ'ଣ କାମ କରୁଛନ୍ତି ଏବେ?
ଖାଲି ଢଳେଇ କାମ ହେଉଛି।
ଢଳେଇ କାମ।
ଢଳେଇ କାମ।
ଆଜ୍ଞା। କେବେ ମିଳେ, କେବେ ମିଳେ ନାହିଁ, ସେଇଭଳିଆ କାମ।
ହଁ, ସେ ନିଶ୍ଚୟ ନିଶ୍ଚୟ ସେଟା ହୁଏ ସେଇଟା।
ଆଜ୍ଞା।
ଆଜ୍ଞା।
କେତେ ଦିନ ମିଳୁଛି ମାସରେ?
ମାସକୁ ସେ କୁଆଡ଼େ ହେଇଯିବ ସେ 15ଟା 16ଟା।
15 ଦିନ ମିଳୁଛି, 15 ଦିନ 16 ଦିନ ମିଳୁଛି।
ଆଜ୍ଞା। ଆଜ୍ଞା, ମାନେ ଦିନକୁ ସେ କେଉଁଦିନ ମିଳେ, କେଉଁଦିନ 2 ଦିନ ମିଳେ ନାହିଁ, ସେଇଭଳିଆ ଆଉ।
ଦିନ ଆଁ
ମାନେ ଦିନକୁ କେତେ ମିଳେ ପାରିଶ୍ରମିକ?
ଦିନକୁ 600।
400 500?
ନା, ଏବେ ମିନିମମ୍ ଗୋଟେ କେତେ ହେଇଯାଇଛି ପରା।
500 ଟଙ୍କା ଦିନକୁ ମିଳେ।
500 ଟଙ୍କା ମିଳେ।
ଆଜ୍ଞା ଆଜ୍ଞା।
ତାହେଲେ ଆପଣ ରାଜି ଏ କଥାରେ ଯେ ଆପଣ ଇଏ କରିବେ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା, ଆଉ ଆପଣ କ'ଣ ଆଶା ଅଛି ତାଙ୍କ ପାଖରୁ?
ଆଶା ସେଇଆ ଯେ ମୁଁ ଚାହୁଁଛି ଯେ ମୁଁ ତାଙ୍କୁ ପାଖକୁ ରଖିବା ପାଇଁ
କହୁନୁ ଭଡ଼ା ନେଇ।
ସେଇଆ ଆଶା କରିଛି।
ତାର ତ ଭରସା ହେଲେ ସେ ଆସିବ ତମ ପାଖକୁ।
ତାର ବିଶ୍ୱାସ ଭାଜନକୁ ତୁମେ ଆସ, ପଇସା ପତ୍ର ଦେଇକି ତା ବିଶ୍ୱାସ ଭିତରକୁ ଆସିଲେ ସିଏ ତୁମ ପାଖକୁ ଯିବ।
ଆଜ୍ଞା।
ଆଗରୁ ତୁମେ ସେ ଆଶା ରଖ ନାହିଁ, କାହିଁକିନା ତମେ ବହୁତ ଅବିଶ୍ୱାସୀ କାମ କରିଛ।
ଆଜ୍ଞା। ଆଜ୍ଞା।
ଆଉ ହଁ, ତାକୁ ସେ କେଉଁ ଭଳିଆ ଭାବରେ ଆକ୍ସେପ୍ଟ କରିବ?
ବିଶ୍ୱାସଘାତକତା କରିଛନ୍ତି, ଏକଦମ ସିଧା କଥା।
ତମେ ଯେତେବେଳେ ନିଜେ ତମ ମୁହଁରେ କହୁଛ ସେ ସିଏ ଦୁଇଟା ବାହା ହେଇକି ମୋତେ ଡାକିଥିଲେ ମୁଁ ସେଠି ରହିନଥାନ୍ତି, ସେ କେମିତି ଯିବ ତମ ପାଖକୁ? ତମେ ତା ବିଶ୍ୱାସକୁ ଆସ, ତା ପୁଅ ତମ ପୁଅର କଥା ବୁଝ, ତା କଥା ବୁଝ, ତାପରେ ଯେଉଁଦିନ ସେ ହୃଦୟଙ୍ଗମ କରିବ ସେ ତୁମ ପାଖକୁ ଯିବ।
ଆଜ୍ଞା।
ତା ପୂର୍ବରୁ ସେ ଆଶା ତୁମେ ରଖ ନାହିଁ। ଠିକ୍ ଅଛି?
ଠିକ୍ ଅଛି ସାର୍।
ଆପଣ ତାଙ୍କ ପାଖରେ ବେଶୀ ରୋଜଗାର କରୁଥିଲେ ନା ଏବେ ବେଶୀ ରୋଜଗାର କରୁଛନ୍ତି
ସେଠି ସାର୍।
ବର୍ତ୍ତମାନ ଯେଉଁଠି ସେ ଆପଣଙ୍କ ପାଖରେ କେତେ ପାଉଥିଲେ?
ଆଜ୍ଞା।
500 600 ଲେଖା ଦିନକୁ କରେ, କିନ୍ତୁ 2 ଦିନ ତ ଡ୍ୟୁଟି କରିବ, 4 ଦିନ ବେକାର।
ଆଉ କରିବନି କାମ
ଆଚ୍ଛା, ତାହେଲେ ଏବେ ବେଶୀ ରୋଜଗାର କରୁଛନ୍ତି।
ଆଉ କରିବେନି କାମ।
କରିବ।
ତାହେଲେ ମୋର ଖାଲି ଦେଖନ୍ତୁ, ଏତେ ସବୁ ଭିତରେ ମଧ୍ୟ ଆମେ ଆପଣଙ୍କ ପ୍ରତି କନସର୍ନ, କାହିଁକିନା ଆପଣ ଦୁଇ ଦୁଇଟା ପରିବାର ଚଳେଇବାର ଅଛି।
ଆଜ୍ଞା।
ତ ଆମେ ଆଶା କରିବୁ ଯେ ଆପଣ ଏମିତି ବି ଆଉ କିଛି ରୋଜଗାର ନିଜର ବଢ଼ାନ୍ତୁ ଅନ୍ୟ ଉପାୟରେ, ବଢ଼ାନ୍ତୁ, କାହିଁକିନା ଆପଣ ରୋଜଗାର ବଢ଼ିଲେ ଆପଣଙ୍କର ପରିବାର, ଆପଣ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ, ଆପଣଙ୍କ ପରିବାର ପାଇଁ ଭଲ।
ଠିକ୍।
କ'ଣ କହୁଛନ୍ତି? ସେ ଆପଣଙ୍କୁ ପଇସା ପଠାଇବେ ଆଉ
ସିଏ ବି ଆଉ ଗୋଟେ କଥା ଆମ ପାଖରେ କହିଥିଲା ଆଗରୁ, କହିଲା ଯଦି ସିଏ ତା ସେ ସ୍ତ୍ରୀ ରଖିବାକୁ ଚାହୁଁଛି, ସିଏ ରହୁ, ତା ବାପ ଘରେ ରହୁ।
ହୁଁ
ଇଏ ଭଦ୍ରକରେ କାମ କରୁଛି, ଇଏ ବି ଏବେ ଭଦ୍ରକରେ ରହୁଛି।
ହୁଁ
ତାଙ୍କର ଆକୁ ଗୋଟେ ଘର ଦେଇଛନ୍ତି ରହିବା ପାଇଁ, ବୁଝିଲେ ନା?
ହୁଁ
ସେ ଯେଉଁ 15 ଦିନ ଏଠି ରହୁଛି, ସେ ତା ପାଖରେ ରହୁ
ହଁ, ସେୟା ତ କହୁଛି,
ହଁ, ସେ ଆମର କିଛି କହିବାର ନାହିଁ, ମୁଁ ସେ ତ କଥା କହିଲି।
ନା। ସିଏ କହୁଛି
ହଁ,
ତା ଇଚ୍ଛାରେ।
ଯଦି 15 ଦିନ ସେ ରହିବ, ତା ଛୁଆଟି ଏବେ ଆଡ଼ମିସନ୍ ହେବ କି କ'ଣ କରିବ, ତାର କିଛି ହେଇନି।
ହୁଁ
କାହିଁକିନା ବାପାର ସବୁ ଜିନିଷ ଦରକାର। ତାର ବାର୍ଥ ସାର୍ଟିଫିକେଟ୍ ତାଙ୍କ ଏରିଆରେ ସେ କଢ଼ା ହେଇନି।
ହୁଁ ହୁଁ ହୁଁ
ଯାହାହେଲେ ଇଏ ପଳେଇ ଆସିଛି, ଆଉ କଢ଼ା ହେଇନି। ଆଧାରଟେ ହେବ କି ସ୍କୁଲରେ ନାଁ ଲେଖାଟେ ହେବ, ସବୁ କାମରେ ବାପା ଦରକାର। ସେ କହିବା କଥା ଯେ ମୁଁ ତ ସ୍ୱାମୀର ଆଉ ଛାଡ଼ି ପାରିବିନି, କାହିଁକିନା ମୁଁ କମ୍ ବୟସରେ ବାହା ହେଇକି ମୋ ଛୁଆଟା, ମୋ ଛୁଆର ଭବିଷ୍ୟତ ଦେଖିବି।
ହୁଁ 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 ହୁଁ
ତେଣୁକରି ଯଦି ସିଏ ଚାହୁଁଛି ମୋ ପାଖରେ ରହିବାକୁ, ତାହେଲେ ଏଠି ଆସି 15 ଦିନ ରହୁ, ସେଠି ତାର ଯେତିକି ଦିନ ଯିବା କଥା ଯାଉ, କିନ୍ତୁ ମୁଁ ତା ପାଖକୁ ଆଉ ଯିବିନି। ସିଏ ମୋ ପାଖରେ ଆସି ରହିବ। ସିଏ ଯଦି ରହିଲା ପରେ
ଠିକ୍ ତ, ସେୟା ତ।
ହୁଁ
ଯଦି ବିଶ୍ୱାସ ମୋର ହେଲା ଯେ ସିଏ ଆମକୁ ଚଳେଇବ ଠିକ୍ ଠାକ୍, ତାପରେ ମୁଁ ଚିନ୍ତା କରିବି କ'ଣ।
ତାପରେ ଚିନ୍ତା କରାଯିବ।
ସେ ମଝିରେ ମଝିରେ କେତେବେଳେ
ହଁ, ଯଦି ସିଏ ଅବିକା ରହିବ ଆ ପାଖରେ, ତାହେଲେ ସିଏ ଏଗ୍ରି, ସିଏ ଘର ଦେବେ, ସେ ରହିବେ।
ତା ଏ କଥାର ତଦାରଖ ମଧୁବାବୁ
ଠିକ୍ ଅଛି
ଆଜ୍ଞା।
ହଁ, ଆମେ ବି କରିବୁ କହୁଛୁ।
ଆପଣ ବି କରିବେ?
ନା? ତମେ ରାଜି ତ ସେଥିରେ?
ଆଜ୍ଞା।
ହଁ, ତମେ ଯାଅ, ଯାଇକି ରୁହ।
ହଁ।
ତମ ପାଖେ କେହି ରହିବେ ଠୁ ତମେ ଯାଇ ତା ପାଖେ ରହିବାଟା
ଆଜ୍ଞା।
ହେଲେ ଇଏ କହିବା କଥା ଯେ ମୁଁ ଯଦି ଆଜି ତା କଥାରେ ପଡ଼ିକି ୟାଙ୍କ ଘର ଛାଡ଼ିକି ପଳେଇବି, ସେଠି ମୋତେ ହଇରାଣ କରିଦେବ,
ବେଟର।
ହଁ ହଁ, ବୁଝିପାରୁଛି।
ମୁଁ ପୁଣି ଆଉ ଆସିକି କେମିତି କ'ଣ କରିବି?
ନାଇଁ, ସେଇ ସିଧା କଥା ହେଉଛି ଯେ ସେ ଯଦି ଚାହୁଁଛନ୍ତି, ଆମର କିଛି କହିବାର ନାହିଁ। ସେ ଚାହୁଁଛନ୍ତି ଯେ ଭରଣ ପୋଷଣ ପଇସା ଦିଅନ୍ତୁ, ଯେଉଁଟାକି ତାଙ୍କର ଅଧିକାର, ଆମେ ସେଇ କଥାରେ ଆଲୋଚନା କଲେ ଆଉ ସେ ଦେବା ପାଇଁ ରାଜି। ସେ ଚାହୁଁଛନ୍ତି ଯେ ସେ ତାଙ୍କ ଘରକୁ ଯିବେ ନାହିଁ, 15 ଦିନ ଯଦି ଏକାଠି ଗୋଟେ ଜାଗାରେ ନିଶ୍ଚୟ କାମ କରିବେ ଭଦ୍ରକରେ, ଆଉ ଯଦି ସେ ଆସିକି ରହିବେ ସେଥିରେ ମଧ୍ୟ ତାଙ୍କର ସେ ସ୍ୱୀକୃତି ପ୍ରଦାନ କରୁଛନ୍ତି। ଏହା କଥାଟା। ଆଉ ଆପଣଙ୍କୁ ଦୁଇ ଜଣଙ୍କୁ ଅନୁରୋଧ ରହିଲା, ଆପଣ ୟାକୁ ଟିକେ ତଦାରଖ କରିବେ, ହେଲା।
ଠିକ୍ ଅଛି ତ?
ଆଉ ମ୍ୟାଡ଼ାମ୍ କ'ଣ କହିବେ ଆପଣ?
କହୁନୁ।
ଆଉ କିଛି କହିବେ?
ନାଇଁ, ତାଙ୍କର ଯଦି 2 ଜଣ ତାଙ୍କର ଚାହିଁବେ ରହିବା ପାଇଁ, ତାଙ୍କର ରହିବେ ଆଉ।
ସିଦ୍ଧାନ୍ତ ଆଉ ଶୁକ୍ରମୁନିଙ୍କ ଜୀବନରେ ଯେଉଁ ସମସ୍ୟା ଉପୁଜିଥିଲା ତା ବିଷୟରେ ଆମେ ଯେଉଁ ଆଲୋଚନା କଲେ ଆଉ ସେ ସିଦ୍ଧାନ୍ତରେ ପହଞ୍ଚିଛୁ ଯେ ସିଦ୍ଧାନ୍ତ ଶୁକ୍ରମୁନିକୁ ମାସିକ 3000 ଟଙ୍କା ଦେବେ ଏବଂ ଶୁକ୍ରମୁନି ମଧ୍ୟ ଚାହାନ୍ତି ଯେ ଗୋଟେ ଜାଗାରେ ଯେହେତୁ ସେମାନେ ଏକାଠି କାମ କରିବେ, 15 ଦିନ ସେ ଯଦି ତାଙ୍କ ସହିତ ରହିବେ ସିଦ୍ଧାନ୍ତ, ତାହେଲେ ତାଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ଶୁକ୍ରମୁନି ସିଦ୍ଧାନ୍ତ ଘରକୁ ଯିବେ ନାହିଁ। କଥା ହେଉଛି ଭରସାର, ବିଶ୍ୱାସର, ଆଶାର। ଆଉ ଆମେ ଆଶା କରୁଛୁ ଏ ଯେଉଁ ଭରସା ତୁଟି ଯାଇଛି ସେ ଭରସା ପୁନର୍ବାର ସ୍ଥାପିତ ହେବ।